ଆଜି ଭବାନୀପାଟଣା ଭାଗିରଥି ହୋଟେଲ୍ ଠାରେ କଳାହାଣ୍ଡି ଜିଲ୍ଲାର ବିଶିଷ୍ଟ ଆଦିବାସୀ ନେତା ତଥା ସ୍ବାଧିନତା ସଂଗ୍ରାମୀ ରେଣ୍ଡୋ ମାଝୀଙ୍କୁ ନେଇ ଏକ ଐତିହାସିକ ଚଳଚ୍ଚିତ୍ର ରେଣ୍ଡୋ ମାଝୀ ଦ'ହିଡେନ୍ ଷ୍ଟୋରୀ ଅଫ୍ 1853 ର ମୁହୁରତ ହୋଇଯାଇଛି। ଚଳଚ୍ଚିତ୍ରଟି ଆର୍ଡି ଏସ୍.ବି ଫିଲ୍ମ ତରଫରୁ ନିର୍ମାଣ ହେବାକୁ ଥିବାବେଳେ ଭବାନୀପାଟଣା ଜେଲ୍ ଛକରେ ଥିବା ରେଣ୍ଡୋ ମାଝୀଙ୍କ ପ୍ରତିମୂର୍ତ୍ତିରେ ଏହାର ଶୁଭ ମୁହୁରତ ହୋଇଛି। ଏଥିରେ ଗୃହ,ରାଷ୍ଟ୍ରମନ୍ତ୍ରୀ ଯୋଗଦେବା ସହ ଚଳଚ୍ଚିତ୍ର ନିର୍ଦ୍ଦେଶକ ଅମରେଶ ଜେନା, ପ୍ରଯୋଜକ ବିଭୁ ପ୍ରସାଦ ରାଉତ, ସଂଳାପ ନାଟ୍ଯକାର ପରମେଶ୍ବର ମୁଣ୍ଡ, ସଙ୍ଗିତ ନିର୍ଦ୍ଧେଶନା ପଙ୍କଜ ଜାଲ୍ ପ୍ରମୁଖ ରହିଥିବା ବେଳେ ବଲିଉଡର ଜଣାଶୁଣା ଅଭିନେତା ମନୋଜ ମିଶ୍ର ଏହି ଫିଲ୍ମର ମୂଖ୍ଯ ନାୟକ ରହିଛନ୍ତି। ବଲିଉଡ ଅଭିନେତା ଜଗନ୍ନାଥ ସେଠ ଏବଂ ଅଭିନେତ୍ରୀ ଜୟା ବିଶ୍ବାସ ନାୟିକା ଥିବାବେଳେ କାହାଣୀରେ ୧୭୦ ବର୍ଷର ଆଦିବାସୀ ସଂସ୍କୃତି ଜୀବନ ଧାରାକୁ ସ୍ଥାନିତ କରାଯାଇଛି। ଏଥିରେ ଓଡିଶା ତଥା ପଶ୍ଚିମ ଓଡିଶା ଏବଂ ବଲିଉଡ ଅଭିନେତା ଓ ଟେକ୍ନିସିଆନ୍ ରହିଥିବା ବେଳେ ଚଳଚ୍ଚିତ୍ରଟି ଉଭୟ କୋଶଲି ଓ ହିନ୍ଦୀ ଭାଷାରେ ନିର୍ମିତ କରାଯାଇଛି।